ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଦର୍ଶକ ବନ୍ଧୁ, ସତରେ କ'ଣ ଏ ସ୍ଥାନରେ କିଛି ଆଧ୍ୟାତ୍ମିକ ଶକ୍ତିର ଉର୍ଜା ରହିଛି? ବୁଦ୍ଧଖୋଲ। ବୁଦ୍ଧଖୋଲ ହେଉଛି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଏକ ଐତିହାସିକ ସ୍ଥଳୀ, ଯାହାକି ଜିଲ୍ଲା ମୁଖ୍ୟାଳୟରୁ 92 କିଲୋମିଟର ଦୂରରେ ଏବଂ ବୁଗୁଡ଼ା ଠାରୁ 6 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନରେ ପାଞ୍ଚଟି ମହାଦେବଙ୍କ ମନ୍ଦିର ରହିଛି। ଏହି ମନ୍ଦିର ଗୁଡ଼ିକକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ବୁଦ୍ଧଖୋଲ ଏପରି ଏକ ସ୍ଥାନ, ଥରେ ଆସିଲେ ଆପଣମାନେ ବାରମ୍ବାର ଆସିବାକୁ ମନ ବଳାଇବେ। ଶାନ୍ତ ପରିବେଶ ଭିତରେ ସୁନ୍ଦର ଗଛ, ଗୁମ୍ଫା, ମନ୍ଦିର ଏବଂ ବହୁ ବର୍ଷ ପୂର୍ବରୁ ବହି ଆସୁଥିବା ଝରଣାର ସ୍ରୋତ ଆପଣମାନେ ଦେଖିବାକୁ ପାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।